ରାସନ ପାଇଁ ଜଙ୍ଗଲ ରାସ୍ତାରେ ଚାଲିଚାଲି ୧୫ କିଲୋମିଟର। ସରକାର ଗରିବ ଲୋକଙ୍କ ପେଟକୁ ଦାନା ଯୋଗାଇ ଦେବା ପାଇଁ ରାସନର ବ୍ୟବସ୍ଥା କରିଛନ୍ତି, କିନ୍ତୁ ପ୍ରଶାସନର କିଛିଟା ଅବହେଳା ଯୋଗୁଁ ଆଜି କିଛି ଦୁର୍ଗମ ଅଞ୍ଚଳକୁ ରାସନ ପହଞ୍ଚି ପାରୁନଥିବାରୁ ବାଧ୍ୟ ହୋଇ ସେହି ଅଞ୍ଚଳ ହିତାଧିକାରୀମାନେ ପାହାଡ଼ିଆ ରାସ୍ତାରେ ୧୫ କିଲୋମିଟର ଯାଉଛନ୍ତି ରାସନ ପାଇଁ। ଘଟଣାଟି ହେଉଛି ଖଣି ଖାଦାନ ଭରା ଆଦିବାସୀ ଅଧୁଷିତ ବାଂଶପାଳ ବ୍ଲକର ଟଣ ପଞ୍ଚାୟତ ମୁଣ୍ଡତୋପା ଗାଁର। ଏହି ଗ୍ରାମରେ ପ୍ରାୟ ୩୦ରୁ ୪୦ ଆଦିମଆଧିବାସୀ ଜୁଆଙ୍ଗ ପରିବାର ବସବାସ କରୁଥିବା ବେଳେ ଏହି ଗ୍ରାମକୁ ରାସ୍ତା ଖଣ୍ଡେ ନଥିବାରୁ, ପଡି ସାମଗ୍ରୀ ପହଞ୍ଚି ପାରୁନଥିବାରୁ ଏହି ପାହାଡ଼ିଆ ତଥା ଦୁର୍ଗମ ରାସ୍ତାରେ ବୁଢ଼ା ବୁଢ଼ୀଠାରୁ ଆରମ୍ଭ କରି ଗର୍ଭବତୀ ମହିଳାମାନେ ମଧ୍ୟ ଦୀର୍ଘ ୧୪ରୁ ୧୫ କିଲୋମିଟର ପାଦରେ ଚାଲି ଯାଉଛନ୍ତି ରାସନ ପାଇଁ। ଗରିବ ଆଦିବାସୀମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ମାଳମାଳ ଯୋଜନା କରି ଚାଲିଥିବା ବେଳେ ରାଜ୍ୟ ରାଜକୋଷକୁ ଅଧିକ ରାଜସ୍ବ ଦେଇ ଆସୁଥିବା ବାଂଶପାଳ ବ୍ଲକ ମୁଣ୍ଡତୋପା ପରି ଅନେକ ଅଞ୍ଚଳ ଏବେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଦୀର୍ଘ ବର୍ଷ ପରେ ସରକାର ବଦଳିଛି ଏବଂ ଏହି ଜିଲ୍ଲାର ବିଧାୟକ ରାଜ୍ୟର ମଙ୍ଗ ଧରିଛନ୍ତି, ତେଣୁ ସ୍ଥାନୀୟ ଲୋକ ଆଶା ବାନ୍ଧି ବସିଛନ୍ତି କାଳେ ଏହି ଅଞ୍ଚଳର ଭାଗ୍ୟ ବଦଳିବ ଓ ସୁବିଧାରେ ମୁଣ୍ଡତୋପା ଗ୍ରାମବାସୀ ରାସନ ପାଇପାରିବେ। ତେବେ ଦେଖିବା ପାଇଁ ବାକି ରହିଲା ଯେ ସରକାର କେବେ ସ୍ଥାନୀୟ ବାସିନ୍ଦାଙ୍କ ଦୁଃଖ ବୁଝୁଛନ୍ତି। କେନ୍ଦୁଝର ବଂଶପାଳରୁ ଡୋଲାନନ୍ଦ ମହାନ୍ତ, ଅନୁଧ୍ୟାନ ଟିଭି।